ମାନେ ଜିନିଷ ହଉଛି ଆମେ ନାଇଁ,
ରୁଚିକାର ତାହେଲେ କଣ?
ନଦୀୟ ସବୁ ଆଉ ଟେକ ଭିତରକୁ।
ରୁଚିକାର କିଛି ହେବେନି। ରୁଚିକା ଜିନିଷ ନାଇଁ, କ୍ଲାସମେଟ୍ ନୁହେଁ।
ଆପଣ ତାଙ୍କ କ୍ଲାସମେଟ୍ କି? ଆଉ କହିଲେ ପରା ଆପଣ କ୍ଲାସମେଟ୍ ବୋଲି।
ନା, ମୁଁ ଭାଇଙ୍କର କ୍ଲାସମେଟ୍, ମାନେ ଆମେ କମର୍ସ।
ନା, ତାଙ୍କ କ୍ଲାସମେଟ୍ ପିଲା କିଏ ଆସିଛନ୍ତି କି? ତାଙ୍କ ସହପାଠୀ କି ସହପାଠିନୀ କିଏ ଆସିଛନ୍ତି କି?
ମାନେ ଆର୍ଟସ ବ୍ଲକ ତା ନାଇଁ, ତାଙ୍କ ଆର୍ଟସ ଇଏରେ ଆମେ ନୁହେଁ। ଆମେ ଜିନିଷ ହଉଛୁ କଣ, ରୁଚିକାକୁ ଜଷ୍ଟିସ୍ ମିଳୁ, ସେଇଟା ମନା ନାହିଁ। ଜଷ୍ଟିସ୍ ପାଇଁ ଆମେ ବି ଛିଡ଼ା ହେଇଛୁ, ଆମେ ବି ଚାହୁଁଛୁ କି ସେ ତାକୁ ଜଷ୍ଟିସ୍ ମିଳୁ। କିନ୍ତୁ ପ୍ରତିକ୍ରିୟା ଏତିକି କି ମାନେ ଆମ ଯୋଉ କଲେଜ ନାଁଟା ଇଏ ହଉଛି, ମାନେ କଲେଜକୁ ଯୋଉ ବ୍ଲେମ୍ ହଷ୍ଟେଲରୁ ଇଏ ହଉଛି ନା, କଲେଜ ନା ବ୍ଲେମ୍ ହଉଛି।
କଣ ହଉଛି ଆଜ୍ଞା?
ଯେମିତିକି ମାନେ କଣ କହିଲେ କି ମାନେ କଲେଜରେ ଯୋଉ ଏବେ ଯୋଉ ଚାଲିଛି ଯାହା ଯାହା ଜିନିଷ, ମାନେ ଯେମିତି ହଉ କି କହୁଛନ୍ତି ସେକ୍ସ ରାକେଟ୍ ଚାଲିଛି, କିଏ କହୁଛି, ମାନେ ଦୁନିଆ ବ୍ଲେମ୍ ଆସୁଛି। ଆଉ ଆ ଦେହରେ କଣ ହଉଛି କି ଆମ ଫ୍ୟାମିଲି ମାନେ ସେମାନେ ଆମ ଯୋଉ ଫର୍ଦର ସବୁ ଆମକୁ କମେଣ୍ଟ ପାସ୍ କରୁଛନ୍ତି କି ତମେ ମାନେ ଏଡ଼େ ବଡ଼ କଲେଜରେ ପଢ଼ିଲ, କିନ୍ତୁ କଣ ଏମିତି ନା ଇଏ ହଉଛି, ଇଏ ହଉଛି। ତ ସେଇ ଜିନିଷଟା ଆମେ କହୁଛୁ କି ଆମ କଲେଜ ନାଁଟା ଇଏ ଇନଭଲ୍ଭ ଯୋଉ ହେଇଛି, କଲେଜଟା ଏମିତି ନୁହେଁ, କଲେଜ ଖରାପ ନୁହେଁ।
ଆଉ କଲେଜରେ ଘଟଣା ଘଟିଲା, କଲେଜ ନା କହିବେନି, ଆଉ କୋଉ କଲେଜ ନା
କଲେଜ ନା
ନାଇଁ, କଲେଜ ନା, କଲେଜରେ ଘଟଣା ଘଟିନି, ଘଟଣା ଘଟିଛି ହଷ୍ଟେଲରେ, କଲେଜ ପିଲା ସହିତ ହେଇଛି।
କହିବେ? ହଁ, ହଷ୍ଟେଲଟା କୋଉଠି? ହଷ୍ଟେଲଟା କୋଉଠି?
ହଷ୍ଟେଲଟା କୋଉଠି କଲେଜ?
ହଷ୍ଟେଲଟା କଲେଜ ଭିତରେ, କିନ୍ତୁ ନା ନା
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାବା, ତମ କଲେଜ ନାଁ ନବାନି କଣ ଆଉ ଗୋଟେ କଲେଜ ନାଁ ନବା?
ନା, ସେଇଟା ନୁହେଁ। ଜିନିଷ ହଉଛି ନା, ୱାର୍ଡ ସେଇ ତ ଆମେ ବି ଚାହୁଁଛୁ କି ୱାର୍ଡେନ ବାହାରୁ, ଆମେ ଟୋଟାଲି ତ
ଆଉ ୱାର୍ଡନ ତ ବାହାରୁ ନାହାନ୍ତି। ଆଉ ୱାର୍ଡେନ ନାଁରେ ଗଲାନି।
ସେଇଟା ଆପଣ କର୍ତ୍ତୃପକ୍ଷ ଇଏ କରିବେନି।
ଏଗେନଷ୍ଟ ନୁହେଁ। ଆମେ କହୁଛୁ ୱାର୍ଡେନ, ନାଇଁ, ଆମେ ଚାହୁଁଛୁ ୱାର୍ଡେନ ବି ଜାଣୁ କି ଆଉ ସୁପରିଟେଣ୍ଡେଣ୍ଟ ବି ଏଇ ଜିନିଷଟାକୁ, କେସ୍ଟାକୁ ତାଙ୍କୁ ନିଆଯାଉ, ତାଙ୍କୁ ମାନେ ଇଣ୍ଟରୋଗେଟ୍ କରାଯାଉ, ସବୁ ରିପୋର୍ଟ ସତ ବାହାରୁ।
ୱାର୍ଡେନ ମିଛ କହିଥିଲେ ନା ନାଇଁ?
ୱାର୍ଡେନ ମିଛ କହିଥିଲେ ସେଟା ମୁଁ କହିପାରିବିନି, କାହିଁକିନା ଜଣା ନାହିଁ। ଆମେ ବି ନିଜେ କନଫ୍ୟୁଜ ଅଛୁ କି ଆଦିରେ ସତ କଣ, ଆଦିରେ ରାଗିଂ ସତ କି ଆଉ କଣ ସତ, କି କୋଉ ବେସିସରେ ତା ସହିତ ହଉଛି, ସେଇଟା ଆମେ ଜାଣିନୁ।
ଏ ଯୋଉ ପୋଲିସ ତଦନ୍ତଟାକୁ ଶୁଣନ୍ତୁ, ପୋଲିସ ତଦନ୍ତ 10 ଦିନ ହେଲାଣି, ପୋଲିସ ତଦନ୍ତଟାକୁ କେମିତି ଦେଖୁଛନ୍ତି ଯେ ପୋଲିସ ଠିକ ଠାକ ତଦନ୍ତ କରୁଛି ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ନା, ପୋଲିସ ତଦନ୍ତ, ହଁ। ପୋଲିସ ଠିକ ଠାକ କରୁଛି କି ନାହିଁ ସେଇଟା ତ ଆମେ ପ୍ରପରଲି କହିବା, କାହିଁକିନା ଆମେ ବି ନିଜେ କନଫ୍ୟୁଜ ଅଛୁ କି ତା ସାଙ୍ଗରେ ରାଗିଂ ଯୋଗୁରୁ ହେଲା କି କଣ ହେଲା, ଆମେ ବି ନିଜେ କନଫରେନ୍ସ ନା। ତାର ସୁସାଇଡ ନୋଟ ହିସାବରେ ପୋଲିସ ସେଇ ହିସାବରେ ଆକ୍ଟ କରୁଛି, ତ ଇନଭେଷ୍ଟିଗେସନ ଚାଲିଛି। ତ ଆମ କହିବା କଥା କି କଲେଜ ନା ଯୋଉ ଇନଭଲ୍ଭ ହେଇକି କଲେଜ ନା ଇଏ ହଉଛି, କଲେଜରେ ଆମ ନାଁ ବି ଇନକ୍ଲୁଡ ଅଛି ନା, ତ ମାନେ ଜିନିଷ ଏମିତି ହେଇଯାଉଛି କି ଆମକୁ ବି ଗୋଟେ ବ୍ଲେମ୍ ହିସାବରେ ନେଇଯାଉଛନ୍ତି।
ଆଉ ଥରେ କହିଲେ ଆପଣ।